ନବଜାତ ଶିଶୁକନ୍ୟାକୁ ମେଡିକାଲ ବେଡ୍ରେ ଛାଡ଼ି ମା ଫେରାର। ଏବେ ବି ଅଲୋଡ଼ା ଶିଶୁକନ୍ୟା। ଏହିଭଳି ଦୃଶ୍ୟ ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। 10 ମାସ 10 ଦିନ ଗର୍ଭରେ ରଖିଥିବା ମା ଶିଶୁକନ୍ୟାକୁ ଜନ୍ମ ଦେଲା ପରେ ତାକୁ ଛାଡ଼ି ଫେରାର ହୋଇଯାଇଛି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରସୂତି ନବଜାତ ଶିଶୁକନ୍ୟାକୁ ବେଡ୍ରେ ଛାଡ଼ି ପଳାଇ ଯାଇଥିବା ଘଟଣା ଖଲିକୋଟ ଅଞ୍ଚଳରେ ଏବେ ଚହଳ ସୃଷ୍ଟି କରିଛି। ଗତକାଲି ରାତ୍ରରେ ଜଣେ ଗର୍ଭବତୀ ମହିଳା ପ୍ରସୂତି ପାଇଁ ଖଲିକୋଟ ମେଡିକାଲକୁ ଆସିଥିଲେ। ସାଙ୍ଗରେ 2 ଜଣ ମହିଳା ମଧ୍ୟ ଥିଲେ। ସେଠାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଉଭୟ ମା ଓ ଶିଶୁଙ୍କୁ ସୁରକ୍ଷିତ ଅବସ୍ଥାରେ ବେଡ୍କୁ ନିଆଯାଇଥିଲା। କିଛି ସମୟ ପରେ ନର୍ସ ଏକ ଇଞ୍ଜେକ୍ସନ୍ ଦେବାକୁ ଆସି ଦେଖିବା ବେଳକୁ ମା ସେଠାରୁ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମାଆର ସନ୍ଧାନ ନ ମିଳିବାରୁ ଛୁଆଟିର ଯତ୍ନ ନର୍ସମାନେ ନେଉଥିଲେ। ସମ୍ପୃକ୍ତ ମହିଳା ଦେଇଥିବା ଠିକଣା ମଧ୍ୟ ଭୁଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଖଲିକୋଟ ସିଡିପିଓ ଅଂଶୁପା ସାହୁ ମେଡିକାଲରେ ପହଞ୍ଚି ଶିଶୁକୁ ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶା କର୍ମୀଙ୍କ ସହ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ନବଜାତ ଶିଶୁକୁ ପଠାଇବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ମେଡିକାଲ ଲାଗିଥିବା ସିସିଟିଭି ଯାଞ୍ଚ କରି କିଏ ସେହି ମହିଳା ଚିହ୍ନଟ ପାଇଁ ଚେଷ୍ଟା ଜାରି ରହିଛି।
ଏଇଭଳି ଘଟଣା ନୂଆ ନୁହେଁ। ଏଇଟା ଆପଣମାନଙ୍କୁ ଆମେ MK news 24 live ଓଡ଼ିଆରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଠିକ୍ ଦେଖନ୍ତୁ, ୟାକୁ ତଦାରଖ କରନ୍ତୁ ଯେ ଜଣେ ନିରୀହ ଶିଶୁ, ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇ ମା ତାକୁ ମେଡ଼ିକାଲ ବେଡ଼୍ ଭିତରେ ଛାଡ଼ି ଦେଇ କୁଆଡ଼େ ଫେରାର ହେଇଯାଇଛି। ହେଲେ ସେହି ଶିଶୁ କନ୍ୟାର ଦୋଷ କ'ଣ ଥିଲା? ତାର ଭୁଲ କ'ଣ? ଆପଣମାନେ ଦେଖୁଛନ୍ତି, ଆପଣମାନେ ଚର୍ଚ୍ଚା ବି କରିବେ, ଆଲୋଚନା କରିବେ, ସମାଲୋଚନା କରିବେ। ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯେମିତି ଯେଉଁ ମା ନିଜ ଔରସରୁ ଜନ୍ମ କରିଥିବା 10 ମାସ 10 ଦିନ ଗର୍ଭ ରଖି ସେଇ ଶିଶୁ କନ୍ୟାକୁ ମେଡ଼ିକାଲ ବେଡ଼୍ରେ ଛାଡ଼ି ଦେଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ।